अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ମୋତେ ଗୋଟେ ପ୍ରୋମିଜ୍ କରିବ? ମୋତେ ଗୋଟେ ପ୍ରୋମିଜ୍ କର ଯେ ତମେ ସେଠିକି ଯାଇକି ତମ ମୁଣ୍ଡକୁ ମୋଟେରୁ ଗରମ କରିବନି ଆଉ ପୁରା ସତର୍କ ରହିବ। ଯେତେବେଳେ ତମେ ବଡ଼ ମ୍ୟାଡ଼ାମ ଆଉ ସାର୍ଙ୍କ ସାଙ୍ଗରେ କଥା ହେବ, ତା ଆଗରୁ ଏଇ ଝିଲିକୁ ଫୋନ୍ କରିବ ପ୍ଲିଜ୍। ମୁଁ ଗଣପତି ବାବାଙ୍କୁ କହିବି, ସେ ତମକୁ ପୁରା ହେଲ୍ପ କରିବେ। ଶୁଣ, ଟିନା ମ୍ୟାଡ଼ାମ କିନ୍ତୁ ତମକୁ ମୋଟେରୁ ଛାଡ଼ିବେନି।
କାଇଁ, ତମ ଟିନା ମ୍ୟାଡ଼ାମକୁ ମୁଁ କ'ଣ ଡରୁଛି ନା କ'ଣ?
ହେଁ, ନା ନା, ତମେ କ'ଣ ପାଇଁ ଡରିବ? ତମେ ତ ହିରୋ ନା। ଡର ତ ଏଇ ଝିଲିକୁ ଲାଗୁଛି, ଝିଲି ଡରୁଛି। ତମେ ଏଇ ଝିଲିର ମୁଣ୍ଡ ଛୁଇଁକି ପ୍ରୋମିଜ୍ କର, ତମେ ସେଠିକି ଯାଇକି ମୋଟେରୁ ମୁଣ୍ଡ ଗରମ କରିବନି, ପୁରା ଶାନ୍ତ ରହିବ ଆଉ ଏଇ ଝିଲିକୁ ଫୋନ୍ କରିବ।
ଶୁଣ, ଏସବୁ ମୋ ସାଙ୍ଗରେ କରିବା ବନ୍ଦ କର ପ୍ଲିଜ୍। ଠିକ୍ ଅଛି, ମୁଁ ଟ୍ରାଏ କରିବି, ଆଉ ଯଦି ମନେ ପଡ଼ିବ ତାହେଲେ ଫୋନ୍ କରିବି। ଆଉ ଶୁଣ, ତମେ ଯେଉଁ ମୁଣ୍ଡରେ ହାତ ରଖି ପ୍ରମିସ୍ ଫ୍ରମିସ୍ କରୁନ, ସେଟା କରନି। ସେଟା ବହୁତ ଓଲ୍ଡ ଫ୍ୟାସନ୍, ମାନେ ପୁରୁଣା କାଳିଆ।
ଠିକ୍ ଅଛି, ଏସବୁ ମୁଁ ଆଉ କରିବିନି। ତମେ ଗୋଟେ କାମ କର, ତମେ ଏଇଠି ବସ ଆଉ ନିଜ ମୁଣ୍ଡଟାକୁ ଥଣ୍ଡା କର। ମୁଁ ଯାଉଛି ସିଡି ବୟଙ୍କ ପାଇଁ ସୁପ୍ ତିଆରି କରିକି ଆଣିବି, କାରଣ ତମେ ତ କାଲି ସକାଳୁ ସକାଳୁ ବାହାରି ଯିବ ଆଉ କିଛି ବି ଖାଇବନି। ସେଇଥିପାଇଁ ଆଜି ରାତିରେ ନିହାତି ଖାଇବା ଦରକାର। ମୁଁ ତାହେଲେ ଯାଉଛି, ତମ ପାଇଁ ସୁପ୍ ତିଆରି କରିକି ଆଣୁଛି। ଯଦି ତମେ ଚାହୁଁଛ ନିଜ ମୁଣ୍ଡଟାକୁ ଥଣ୍ଡା କରିବାକୁ, ତାହେଲେ ସୁପ୍ ପିଇଦେବ, ହେଲା? ଆଚ୍ଛା, ତମେ ଗୋଟେ କାମ କର, ଏମିତି କର। ନା ନା, ଥାଉ ଥାଉ ଥାଉ, ଏମିତି କରନି। ଆଉ ଗୋଟେ କାମ କରିପାରିବ। ହଁ, ତମେ ଗୋଟେ କାମ କର, ଏଇ ଝିଲିର କାନଟାକୁ ଜୋରେ ମୋଡ଼ି ଦିଅ ଆଉ ତାପରେ ହେପି ହେଇଯାଅ। ହିଁ।
Shut up. ଶୁଣ ଝିଲି, ମୁଁ ମୋ ମୁଣ୍ଡ ଥଣ୍ଡା ରଖିବି, କିନ୍ତୁ ତମେ ତମ ମୁହଁ ଟିକେ ବନ୍ଦ ରଖ। Okay, deal? ଏବେ ଯାଅ, ମୋ ପାଇଁ ସୁପ୍ ନେଇକି ଆସ, ଯାଅ।
Yes sir.
ଝିଲି, ହ୍ୟାପିକୁ ପଠାଅ, ସେ ଦେଖିକି ଆସିବ ଟିନା ରେଡ଼ି ହେଲେ କି ନାହିଁ। ସବୁବେଳେ ତାଙ୍କର ହିଁ ଲେଟ୍ ହୁଏ, ଆଉ ଅଫିସରେ ସବୁବେଳେ ମୁଁ ହିଁ ସଫର କରେ।
ଏଇ ତ ବଡ଼ ମୁସ୍କିଲର କଥା। ତମେ ସକାଳୁ ସକାଳୁ ପ୍ରୋବ୍ଲେମ କରିବ ନା କ'ଣ? ଏମିତିରେ ବି ସେ ତମ ଉପରେ ରାଗିଛନ୍ତି, ମୋ ଉପରେ ରାଗିନାହାନ୍ତି। ସେଥିପାଇଁ ଝିଲି ପୁରା ସୁରକ୍ଷିତ ଅଛି।
ଶୁଣ, ବାଜେ କଥା କହିବା ବନ୍ଦ କର। ଯେତିକି କହିଲି ସେତିକି କର, ଯାଅ। Happy, happy.
ହଁ ଭାଇ, ହଁ, କ୍ୟାବ୍ ଆସିଗଲା।
କ୍ୟାବ୍ ତ ଆସିଯିବ, କିନ୍ତୁ ଆମ ବଡ଼ ଭାଉଜ ସେ କାହାନ୍ତି? ରେଡ଼ି ହେଲେଣି କି ନାହିଁ, ଯା ଦେଖିକି ଆ।
Okay.
ମୁଁ ଆଶୀର୍ବାଦ କରୁଛି ବାପା, ଜୀବନରେ ବହୁତ ଉନ୍ନତି କର, ଭଗବାନ ସବୁବେଳେ ତତେ ସହାୟ ହୁଅନ୍ତୁ।
ଜେଜେମା, ତମେ ତମ ରାଗି ନାତିଙ୍କୁ ଟିକେ ବୁଝାଅ, ମୁଣ୍ଡଟାକୁ ଟିକେ ଥଣ୍ଡା କରିକି ରଖିବେ। କାଲି ରାତିରେ ଟିନା ମ୍ୟାଡମଙ୍କ ସାଙ୍ଗରେ ଯୋଉ ଝଗଡ଼ା କରିଛନ୍ତି, ବାପରେ ବାପ, କ'ଣ ଆଉ କହିବି। ଏ ଝିଲି ଯଦି ଝଗଡ଼ା କରିଥାନ୍ତା ନା, ତାହେଲେ ସେଇ ଝିଲିକୁ ମୋଟେରୁ ଛାଡ଼ି ନଥାନ୍ତେ, ତା କାନଟାକୁ ମୋଡ଼ିକି ପୁରା ଛିଡ଼େଇ ଦେଇଥାନ୍ତେ। କିନ୍ତୁ ଏ ଝିଲି ତ ସେମିତି କରିପାରିବନି ନା, ନହେଲେ କାଲି ରାତିରେ ସେ ତ
ଝିଲି, ତୋ ସାହସ ବହୁତ ବଢିଗଲାଣି ଦେଖୁଛି। ତୁ ଆମ ଘର ପୁଅର କାନ ମୋଡ଼ିବୁ, ଏତେ ସାହସ ତୋର?
ଏକ୍ଜାକ୍ଟଲି ପିଇସିମା, ବାହାରିଲା ବେଳେ ଏସବୁ ବେକାର କଥା କହିବା ପାଇଁ ମନା କର ତାଙ୍କୁ।
ଓହୋ, ସତରେ ଯେମିତି ଏସବୁ ନ କଲେ ତମେ ପୁରା ହେପି ହବ, ଠିକ ନା?
ମା, ଦେଖୁଛନ୍ତି ତ ସକାଳୁ ସକାଳୁ ଏ ମିଠା ମହଲରେ କ'ଣ ସବୁ ଚାଲିଛି?
ଆରେ ସିଧୁ, ତୁ ରେଡ଼ି ହେଇଗଲୁଣି? ଏ ବାହାରିବୁନି କି? ଲେଟ୍ ହେଉଥିବ ତୋର।
କ'ଣ ଆଉ କରିବି ଦାଦା, ମୁଁ ତ ରେଡ଼ି ହେଇକି ଅଛି, କିନ୍ତୁ ଆମ ଟିନା ଭାଉଜ ସେ ରେଡ଼ି ହେଇନାହାନ୍ତି। ମୁଁ ତ ଭାବୁଥିଲି କ୍ୟାବ୍ କରିକି ନିଜେ ପଳେଇବି, କିନ୍ତୁ ସେମିତି କଲେ ଟିନା ଇଆଡ଼ୁ ସିଆଡ଼ୁ କହିବେ, ମୁଁ ଟଲରେଟ୍ କରିପାରିବିନି ସେସବୁ।
ସେ କଥା ଛାଡ଼ ସିଧୁ, ଶୁଭ କାମରେ ବାହାରିଛୁ, ମୁଣ୍ଡ ଆଉ ଗରମ କରନି। ତୋ ଜେଜେ ଏକଥା ଶୁଣିକି ଏତେ ଖୁସି ହେଇଗଲେ ଯେ ସିଏ ତୋ ପାଇଁ ପୂଜା କରିବାକୁ ଆଶ୍ରମ ଯାଇଛନ୍ତି।
ଯିବା କଥା ମା, ଏଇଟା ତ ବହୁତ ବଡ଼ ଖୁସିର କଥା। ବାବା ଖୁସି ହେବେନି କେମିତି? ଆମ ଘରର ପୁଅ କମ୍ପାନୀର ସିଇଓ ହବ, ଏଇଟା ତ ବହୁତ ବଡ଼ ଖୁସିର କଥା।
ହଁ ଯେ, କିନ୍ତୁ ଟିନା ମ୍ୟାଡ଼ାମ ବି ତ ଅଛନ୍ତି ନା, ସିଏ ବି ତ ସିଇଓ ହେଇପାରିବେ।
ଝିଲି, ତୁ ଟିନା କଥା କହୁଛୁ? ସିଏ ପୁଣି ଆମ ସିଧୁକୁ ହରେଇକି ହବ ସିଇଓ? ନା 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 ନା, ମତେ କାହିଁ ସେମିତି ଜମା ଲାଗୁନି।
ଆରେ ଛାଡ଼ ସୁଜାତା, ତମେ ସେସବୁ କଥା ବୁଝିପାରିବନି। ଏ କର୍ପୋରେଟ୍ ପଲିଟିକ୍ସ ହେଉଛି ବହୁତ ଜଟିଳ, ବୁଝିବା ଭାରି କଷ୍ଟ। ଆଚ୍ଛା ସିଧୁ, ତୁ କିନ୍ତୁ ମୁଣ୍ଡ ଥଣ୍ଡା କରି ଯାହା ଡିସାଇଡ୍ କରିବା କଥା କରିବୁ। ଆଉ ଗୋଟେ ଶୁଭ ଖବର, ଭାଇଙ୍କ ସାଙ୍ଗରେ ଯେଉଁ ଇନଭେଷ୍ଟରମାନଙ୍କ ମିଟିଂ ହେଇଥିଲା ସେଇଟା 100% ସକ୍ସେସଫୁଲ୍ ହେଇଛି। ମିଠା ମହଲ ହବ୍ ହେବା ପାଇଁ ଯାହା ଫାଇନାନ୍ସ ଆସିବା କଥା ଆସିଯାଇଛି। ଆଉ ତୁ ଯେଉଁ ଲୋନ୍ ନେଇଥିଲୁ ଭାଇ ସେଇଟା ପେ କରିଦେବେ। ଭାଇ ଏକଥା କହିବା ପାଇଁ ତୋତେ କହିଥିଲି।
ହେ ଗଣପତି ବାବା, ଏଇଟା ତ ବହୁତ ବଡ଼ ଖୁସିର ଖବର। ମୁଁ କହିଥିଲି ନା ଦାଦା, କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ ହେଇଯିବ ଆଉ ଆମେ ସବୁ ଟଙ୍କା ଫେରସ୍ତ ପାଇଯିବା। ଆଉ ସେଟା କ'ଣ ହାବ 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 ହାବ
ସେଟା ହବ୍ ହବ୍ ହବ୍।
ହାବ, ହଁ ମୁଁ ଜାଣିଛି, ହାବ ହାବ ବି କରିପାରିବା ନା?
Sure sure.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।